ଆଖିକି ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ନିଶ୍ଚୟ ଭାବରେ ଏଇ ରେସିପିଟା ଘରେ ଟ୍ରାଏ କରନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ନିହାତି ଭାବରେ ଆପଣମାନେ ଅଲଗା ପ୍ରକାର ସ୍ୱାଦ ପାଇପାରିବେ। ତ ତା ପୂର୍ବରୁ କହିଦେଉଛି କି ଆପଣମାନେ ବିଲକୁଲ ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଭିଡ଼ିଓ ସ୍କିପ୍ କଲେ କିଛି ବି ବୁଝିପାରିବେନି, ଜାଣିପାରିବେନି। ଆଉ ହଁ, ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ମୋତେ ଖୁସି ଲାଗିବ ଯେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି। Hello everyone, welcome to my YouTube family. ତ ମୁଁ ସୁନିତା ଆସିଯାଇଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି, ସୁନ୍ଦର ରେସିପି ନେଇକି ଆପଣମାନଙ୍କ ପାଇଁ। ଆପଣମାନେ କେହି ବି ମୋ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ରୁହନ୍ତୁ। ନିହାତି ଭାବରେ ଭିଡ଼ିଓଟି ମୋର ଭଲ ଲାଗିବ। ତ ମୁଁ ଆସିଛି ଆଉ ଗୋଟେ ସୁନ୍ଦର ରେସିପି ନେଇକି। ଆପଣମାନେ ଭାବୁଥିବେ କି ମାଛ ରେସିପି ନର୍ମାଲି, ଏଇଟା ନାଇଁ ଆଜ୍ଞା, ନର୍ମାଲି ନୁହଁ। ମୁଁ ଏ ରେସିପିଟା ବହୁତ ଥର କରିଛି କି କରିକି ଖାଇବାକୁ ଦେଇଛି, ସମସ୍ତେ ବହୁତ ବଢ଼ିଆ କହିଛନ୍ତି। ଟେଷ୍ଟ ବି ତା'ର ଅଲଗା ପ୍ରକାର ଆସେ। ଏମିତି ପ୍ରକାର ରୋଷେଇ କରନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ପ୍ରଶଂସା ସମସ୍ତେ କରିବେ। ତ କେମିତି କ'ଣ ରହୁଛି ସମ୍ପୂର୍ଣ୍ଣ ଭାବରେ ଚାଲନ୍ତୁ ଭିଡ଼ିଓଟା ଦେଖିବା। ତା ପୂର୍ବରୁ କହିଦେଉଛି କି ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିବ, ସର୍ବଶେଷ ଛୋଟିଆ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା।